Hello everyone, welcome to Odia Pathshala. ଏବେ ଆମେ ଡିସ୍କସନ୍ କରିବା ଆପଣଙ୍କର 18 ଆଉ 19ର, 19 ଫେବୃଆରୀର କରେଣ୍ଟ ଆଫେୟାର୍ସ। ଓକେ, ଆପଣଙ୍କର OSSSC junior clerk ଆଉ ଆସିଷ୍ଟାଣ୍ଟ ଏକ୍ଜାମ୍ ପାଇଁ। କାଲି ମୁଁ ଆପଣଙ୍କୁ କରେଣ୍ଟ ଆଫେୟାର୍ସ ଦେଇପାରିନଥିଲି, କାରଣ ଆପଣ ଦେଖୁଥିବେ ମୁଁ ରେଗୁଲାର ବି ଭିଡ଼ିଓ ଏତେ ମାନେ ପୋଷ୍ଟ କରିପାରୁନି, କାରଣ ଆମ ଘର କାମ ଟିକେ ଚାଲିଛି, ମାନେ ସାଉଣ୍ଡ ହେଉଛି ସବୁବେଳେ, ମାନେ ଠକ୍ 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 ହେଉଛି। ତ ମୁଁ ଟ୍ରାଏ କଲେ ବି ମୁଁ ଅପଲୋଡ଼ କରିପାରୁନି ଭିଡ଼ିଓ, କାରଣ ଆପଣଙ୍କୁ ସାଉଣ୍ଡ ଶୁଭୁଥିବ। ଓକେ, ତ ମୁଁ ଟ୍ରାଏ କରୁଛି, ତାର ଭିତରେ କେତେବେଳେ ଯେତେବେଳେ ଟିକେ ଇଏ ହେଉଛି ମୁଁ ଆପଣଙ୍କୁ ଭିଡ଼ିଓ ଦେବା ପାଇଁ ଟ୍ରାଏ କରୁଛି। ତ 2-3 ଦିନ ଏବେ ଟିକେ ଇରେଗୁଲାରିଟି ହେବ, ତାପରେ ଆପଣ କଣ୍ଟିନ୍ୟୁଅସ୍ ଭିଡ଼ିଓ ପାଇପାରିବେ ଆଗ ଭଳିଆ। ଠିକ୍ ଅଛି। ତ ଦେଖନ୍ତୁ, ଇଣ୍ଡିଆର ପ୍ରଥମ ଡିଷ୍ଟ୍ରିକ୍ଟ କୁଲିଂ ସିଷ୍ଟମ୍ କେଉଁଠି ହେଇଛି? ଓକେ, ଇଣ୍ଡିଆର ପ୍ରଥମ ଡିଷ୍ଟ୍ରିକ୍ଟ କୁଲିଂ ସିଷ୍ଟମ୍ କେଉଁଠି ହେଇଛି? ଅମରାବତୀରେ। ଓକେ, ଅମରାବତୀ। ଅମରାବତୀ କ'ଣ? ଅମରାବତୀ ଆମର ଯେଉଁ ଆନ୍ଧ୍ରପ୍ରଦେଶର କେଉଁଟା ହେବ? କ୍ୟାପିଟାଲ ହେବ। ଓକେ, ଅମରାବତୀ ଆନ୍ଧ୍ରପ୍ରଦେଶର କ୍ୟାପିଟାଲ ହେବ। ଆନ୍ଧ୍ରପ୍ରଦେଶ ଡିଭାଇଡ଼ ହେଇ କ'ଣ ହେଇଯାଇଥିଲା? ଆନ୍ଧ୍ର ଗୋଟେ ହେଇଯାଇଛି, ଆଉ ଗୋଟେ କ'ଣ ହେଇଯାଇଛି? ତେଲେଙ୍ଗାନା ଗୋଟେ ହେଇଯାଇଛି। ତେଲେଙ୍ଗାନାର ଅଲରେଡ଼ି ଯେଉଁ ହାଇଦ୍ରାବାଦ କ୍ୟାପିଟାଲ ଥିଲା ସେଟା କାହାର? ତେଲେଙ୍ଗାନାର କ୍ୟାପିଟାଲ ହେଇଯାଇଛି। ତେଣୁ ଆନ୍ଧ୍ର କ'ଣ କରୁଛି? ଆନ୍ଧ୍ରର CM କିଏ ଅଛନ୍ତି ଏବେ? ଚନ୍ଦ୍ରବାବୁ ନାଇଡୁ। ଓକେ, ଚନ୍ଦ୍ରବାବୁ ନାଇଡୁ କ'ଣ କରୁଛନ୍ତି? ମାନେ ଏଇ ଅମରାବତୀକି ତାଙ୍କର କ୍ୟାପିଟାଲ କରିବା ପାଇଁ ସ୍ଥିର କରିଛନ୍ତି। ଓକେ, ସେଥିପାଇଁ ସେ ସହରକୁ ଆଉ ଥରେ ପ୍ଲାନିଂ କରାଯାଉଛି, ଭଲ କରି ଟିକେ ପ୍ଲାନିଂ ପ୍ରୋଗ୍ରାମ କରାଯାଉଛି। ଏବେ ରିସେଣ୍ଟଲି ଆଉ କ'ଣ ହେଇଥିଲା? ମାନେ ଅମରାବତୀରେ ହାଇକୋର୍ଟ ହେବା ପାଇଁ, ସ୍ୱତନ୍ତ୍ର ଧରଣର ଏକ ହାଇକୋର୍ଟ ହେବା ପାଇଁ ମଧ୍ୟ ପରମିସନ୍ ଗ୍ରାଣ୍ଟେଡ୍ ହେଇଯାଇଛି ଅମରାବତୀରେ। ଓକେ, ସେ ଦୁଇ ଜଣ ଯେତେବେଳେ ଏକା ଥିଲେ ତାଙ୍କର ହାଇକୋର୍ଟ କେଉଁଠି ଥିଲା? ହାଇଦ୍ରାବାଦରେ ଥିଲା। କିନ୍ତୁ ହାଇଦ୍ରାବାଦ ଯେତେବେଳେ ତେଲେଙ୍ଗାନା କ୍ୟାପିଟାଲ ହେଇଗଲା, ତେଣୁ ଆନ୍ଧ୍ରର ହାଇକୋର୍ଟ ହେବା ପାଇଁ ଅମରାବତୀକୁ ସ୍ଥିର କରାଯାଇଛି। ଓକେ, ଅମରାବତୀରେ ଆନ୍ଧ୍ରର ମଧ୍ୟ ହାଇକୋର୍ଟ ହେବ। ଫାଷ୍ଟ ଏଭର ଫୁଟବଲ ରତ୍ନ ଆୱାର୍ଡ଼ କିଏ ପାଇଛନ୍ତି? କେଉଁଠି ନା ଇଣ୍ଡିଆରେ। ଓକେ, ଫୁଟବଲ ରତ୍ନ ଆୱାର୍ଡ଼ କିଏ ପାଇଛନ୍ତି ପ୍ରଥମ ଥର ପାଇଁ? କ'ଣ ତାଙ୍କ ନାଁ? ସୁନୀଲ ଛେତ୍ରୀ। ଓକେ, ସୁନୀଲ ଛେତ୍ରୀ ପାଇଛନ୍ତି ଭାରତ ଫୁଟବଲ ରତ୍ନ ଆୱାର୍ଡ଼। ସୁନୀଲ ଛେତ୍ରୀ ଜାଣିଥିବେ, ଆମ ଇଣ୍ଡିଆରେ ମାନେ କ'ଣ ମାନେ ଭଲ ଜଣେ ବିଖ୍ୟାତ ଫୁଟବଲ ପ୍ଲେୟାର। ଓକେ, ରିସେଣ୍ଟଲି କିଏ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ଆୱାର୍ଡ଼ ପାଇଛନ୍ତି? କେଉଁଥିପାଇଁ? କାହା କ'ଣ ଏକ୍ସପୋଜ କରିଛନ୍ତି? Exposing the very cruel asylum seeker policy of Australian government. Okay, Australian ଗଭର୍ଣ୍ଣମେଣ୍ଟର ଯେଉଁ ତାର ଯେଉଁ ଆସିଲମ୍ ମାନଙ୍କ ପାଇଁ କ'ଣ କ୍ରୁଏଲ୍ ପଲିସି ଅଛି, ସେଇ ପଲିସିକୁ ଏକ୍ସପୋଜ କରିକି ରିସେଣ୍ଟଲି କିଏ ପାଇଛନ୍ତି ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ ଆୱାର୍ଡ଼? ତାଙ୍କ ଫଟୋ ଦେଖିପାରୁଥିବେ। ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଲା ଅବଦୁଲ ଅଜିଜ ମୁହମ୍ମଦ। ଅବଦୁଲ ଅଜିଜ ମୁହମ୍ମଦ। କ'ଣ ହେଇଥିଲା ଆଙ୍କ କ୍ଷେତ୍ରରେ? କ'ଣ ହେଇଛି? ଇଏ ଜଣେ ହେଲେ ଆମର ସୁଦାନିଜ। ଓକେ, ଆଙ୍କ ସୁଦାନ, ଆଙ୍କ କଣ୍ଟ୍ରି ନାଁ କ'ଣ? ସୁଦାନ। ତ ଇଏ ଜଣେ ସୁଦାନିଜ ରେଫ୍ୟୁଜି ଭାବରେ, ରେଫ୍ୟୁଜି ଜାଣିଥିବେ, ଅନ୍ୟ ଦେଶରୁ ଆଉ ଗୋଟେ ଦେଶକୁ ଯେଉଁ ଯାଆନ୍ତି ରେଫ୍ୟୁଜି କୁହନ୍ତି ତାଙ୍କୁ। ଇଏ ଯାଇଥିଲେ କେଉଁଠି? ଅଷ୍ଟ୍ରେଲିଆକୁ ଯାଇଥିଲେ। ତ ସେଠି ଅଷ୍ଟ୍ରେଲିଆନ ଗଭର୍ଣ୍ଣମେଣ୍ଟ ତାଙ୍କୁ କ'ଣ ବନ୍ଦୀ କରିକିରି ମିନିମମ୍ 5 ବର୍ଷ ବନ୍ଦୀ କରିକିରି ବିଭିନ୍ନ ପ୍ରକାର ଅତ୍ୟାଚାର ନିର୍ଯାତନା ଦେଇଥିଲେ ତାଙ୍କ କହିବା ଅନୁସାରେ। ଓକେ, ତ ସେଠି ଯାହା ତାଙ୍କ ସହିତ ଘଟିଥିଲା ସେ ଦୁନିଆ ଆଗକୁ ଆଣି ଅଷ୍ଟ୍ରେଲିଆନ ଗଭର୍ଣ୍ଣମେଣ୍ଟକୁ ଏକ୍ସପୋଜ କରିକିରି ଏଇ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ଆୱାର୍ଡ଼ ପାଇଛନ୍ତି। ଏଇ ଯେଉଁ ନିର୍ଯାତନା ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ କରିଛନ୍ତି। ଓକେ, ତାଙ୍କ ନାଁ କ'ଣ ହେଇଗଲା? ଅବଦୁଲ ଅଜିଜ ମୁହମ୍ମଦ। ବିଦର୍ଭ ଇରାନୀ ଟ୍ରଫି କପ୍ ଜିତିଛି। ଓକେ, କିଏ ଜିତିଛି? ବିଦର୍ଭ। ତ ଆମ କୋଶ୍ଚିନ୍ ହେଲା ଯେଉଁ ଇରାନୀ କପ୍ କେଉଁ ଖେଳ ସହିତ ଜଡ଼ିତ, ମାନେ କେଉଁ ଖେଳ ପାଇଁ ଇରାନୀ କପ୍ ଦିଆଯାଇଥାଏ, ଇରାନୀ ଟ୍ରଫି ଦିଆଯାଇଥାଏ କେଉଁ ଖେଳ ପାଇଁ? କ୍ରିକେଟ। ଓକେ, କ୍ରିକେଟ ପାଇଁ। ଯେମିତି ଆମର ଏଗୁଡ଼ା ସବୁ ଆପଣ ମନେ ରଖୁଥିବେ। କେଉଁ ମାନେ ବିଦର୍ଭ ଏଠି ଇମ୍ପୋର୍ଟାଣ୍ଟ ନୁହଁ, ଏଠି ଇମ୍ପୋର୍ଟାଣ୍ଟ ହେଲା ଇରାନୀ ଟ୍ରଫି କେଉଁ ଖେଳ ପାଇଁ ଦିଆଯାଇଥାଏ। କାରଣ ଏଠି ତ ଇରାନୀ ଟ୍ରଫି ହେଲା ଯେମିତି କ୍ରିକେଟ, ସନ୍ତୋଷ ଟ୍ରଫି କେଉଁ ଖେଳ ପାଇଁ, ଓକେ, ରଣଜୀ ଟ୍ରଫି କେଉଁ ଖେଳ ପାଇଁ। ତ ଯାହା ବି ପପୁଲାର ରହୁଛି, ଆପଣ ସେ ଯେଉଁ ଟ୍ରଫି ଗୁଡ଼ା କେଉଁ ଖେଳ ସହିତ ରିଲେଟେଡ଼ ଟିକେ ଟିକେ ମାର୍କ କରୁଥିବେ, ଏକ୍ଜାମ୍ ପାଇଁ ଆସିଯାଏ। ଠିକ୍ ଅଛି। ରିସେଣ୍ଟଲି ସାଇନା ନେହୱାଲ ପିଭି ସିନ୍ଧୁକୁ ମାନେ ନ୍ୟାସନାଲ୍ ଓମେନ୍ସ ସିଙ୍ଗଲ୍ସ ଯେଉଁ ଟୁର୍ଣ୍ଣାମେଣ୍ଟରେ ହରାଇଛନ୍ତି। ଓକେ, କୋଶ୍ଚିନ୍ କ'ଣ ଅଛି? ସାଇନା ନେହୱାଲ କେଉଁ ଖେଳ ଖେଳନ୍ତି? ସାଇନା ନେହୱାଲ ତ ଏଇଟା ବହୁତ ପପୁଲାର ଥିବ। ସାଇନା ନେହୱାଲ କେଉଁ ଖେଳ ଖେଳନ୍ତି? ବ୍ୟାଡ଼ମିଣ୍ଟନ। ଓକେ, ଇଏ କ'ଣ ଅଲମ୍ପିକରେ ଇଏ ବ୍ରୋଞ୍ଜ ପାଇଛନ୍ତି ସାଇନା ନେହୱାଲ ଅଲମ୍ପିକରେ, ଏବଂ ପିଭି ସିନ୍ଧୁ ଅଲମ୍ପିକରେ ସେ ଲାଷ୍ଟ ଅଲମ୍ପିକରେ କ'ଣ ସିଲଭର ବି ପାଇଥିଲେ। ଓକେ, ପିଭି ସିନ୍ଧୁ। ଏଟା ଗଲା ମାନେ ଆମର ହେଉଥିଲା କ'ଣ ନ୍ୟାସନାଲ୍ ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍ରେ ହେଉଥିଲା, ଫିମେଲ୍ କାଟାଗୋରୀରେ ସାଇନା ନେହୱାଲ ପିଭି ସିନ୍ଧୁଙ୍କୁ ହରାଇଛନ୍ତି। ତ ଆପଣ ଭାବୁଥିବେ ମେଲ୍ କାଟାଗୋରୀରେ କିଏ କାହାକୁ ହରାଇଛି? ଦେଖନ୍ତୁ, ମେଲ୍ କାଟାଗୋରୀରେ ହରାଇଛନ୍ତି ସୌରଭ ବର୍ମା, କାହାକୁ ହରାଇଛନ୍ତି? ଲକ୍ଷ୍ୟ ସେନକୁ। ଇଏ ଦୁଇ ଜଣ ବି ବ୍ୟାଡ଼ମିଣ୍ଟନ ପ୍ଲେୟାର। ତ ଆମେ ଜାଣିଲେ ଏବେ କ'ଣ ଚାରି ଜଣ ବ୍ୟାଡ଼ମିଣ୍ଟନ ପ୍ଲେୟାରକୁ ଜାଣିଲେ, ଜଣେ ହେଲେ ସାଇନା ନେହୱାଲ, ଆଉ ଜଣେ ହେଲେ ପିଭି ସିନ୍ଧୁ, ଆଉ ଜଣେ ହେଲେ କିଏ? ସୌରଭ ବର୍ମା, ଆଉ ଜଣେ ହେଲେ ଲକ୍ଷ୍ୟ ସେନ। ଓକେ, ଫିମେଲ୍ କାଟାଗୋରୀରେ ସାଇନା ନେହୱାଲ ହରାଇଛନ୍ତି ପିଭି ସିନ୍ଧୁକୁ, ମେଲ୍ କାଟାଗୋରୀରେ ସୌରଭ ବର୍ମା ହରାଇଛନ୍ତି କାହାକୁ? ଲକ୍ଷ୍ୟ ସେନକୁ। ଠିକ୍ ଅଛି। ରିସେଣ୍ଟଲି ଆଡ୍ରେଉ ଲେଭି, ଓକେ, ମୃତ୍ୟୁବରଣ କରିଛନ୍ତି। ସେ ଜଣେ କ'ଣ ଥିଲେ? ତାଙ୍କ ନାଁ କ'ଣ? ଆଡ୍ରେଉ ଲେଭି। ଓକେ, ସେ ଜଣେ ଅଥର ଥିଲେ, ଅଥର। ଓକେ, ଇଏ କେଉଁ ଷ୍ଟେଟ୍, ଇଏ କେଉଁ କଣ୍ଟ୍ରିର? ଇଏ ହେଲେ ବ୍ରିଟିଶ, ଇଏ ଜଣେ ବ୍ରିଟିଶ ଅଥର। ଠିକ୍ ଅଛି। ଆଉ ଜଣେ ବି ତାଙ୍କର ମୃତ୍ୟୁବରଣ କରିଯାଇଛନ୍ତି, ଦେଖନ୍ତୁ, ସୁଇସ୍ ଆକ୍ଟର ଜଣେ, ସୁଇସ୍ ମାନେ ସୁଇଜରଲ୍ୟାଣ୍ଡ। ଓକେ, ତାଙ୍କ ନାଁ କ'ଣ? ବ୍ରୁନୋ ଗଞ୍ଜ। ଇଏ ହେଲେ ଜଣେ ସୁଇଜରଲ୍ୟାଣ୍ଡର ଆକ୍ଟର। ତ ଯଦି ପଡ଼ିଲା ବ୍ରୁନୋ ଗଞ୍ଜ ରିସେଣ୍ଟଲି ଯେଉଁ ପାସ୍ କରିଯାଇଛନ୍ତି, ଇଏ କ'ଣ, ଇଏ ଜଣେ କ'ଣ, ଆପଣ କ'ଣ ଲେଖିବେ? ଆକ୍ଟର। ନହେଲେ ପଡ଼ିବ ଇଏ କେଉଁ କଣ୍ଟ୍ରିର ଥିଲେ? ଇଏ ସୁଇଜରଲ୍ୟାଣ୍ଡର ଥିଲେ। ଠିକ୍ ଅଛି। Mauricio Macri is the president of which country? Mauricio Macri କେଉଁ କଣ୍ଟ୍ରିର ପ୍ରେସିଡେଣ୍ଟ? ଆଙ୍କ କାହିଁକି ମୌରିସିଓ ମସ୍ରିଙ୍କ ନାଁ ଆପଣ ମାନେ ପ୍ରଶ୍ନ ଆସିଛି, ଆପଣ ଜାଣିପାରିବେ। ଇଏ ହେଲେ ଆର୍ଜେଣ୍ଟିନାର ପ୍ରେସିଡେଣ୍ଟ। ଓକେ, କାହିଁକି ଆର୍ଜେଣ୍ଟିନାର ପ୍ରେସିଡେଣ୍ଟଙ୍କ ନାଁ ପଚରା ହେଲା? କାରଣ ରିସେଣ୍ଟଲି ଆର୍ଜେଣ୍ଟିନାର ପ୍ରେସିଡେଣ୍ଟ କ'ଣ ନ୍ୟୁ ଦିଲ୍ଲୀ ଆସିଥିଲେ, ଇଏ ପିଏମ୍ ମୋଦିଙ୍କୁ ମଧ୍ୟ ଭେଟ କରିଥିଲେ ଏବଂ 70 ବର୍ଷ ଭାରତର ଯେଉଁ ଆର୍ଜେଣ୍ଟିନା ସହିତ ଯେଉଁ ଦ୍ୱିପାକ୍ଷିକ ସମ୍ବନ୍ଧ ତାରି ପାଳନ କରାଯାଇଥିଲା ସେଇଟା 70 ବର୍ଷ ପାଇଁ। ଓକେ, ତ କିଛି ଚୁକ୍ତିନାମା ମଧ୍ୟ ସ୍ୱାକ୍ଷରିତ ହୋଇଥିଲା। ତ ଆପଣ ଖାଲି ମନେ ରଖନ୍ତୁ ଏ ତାଙ୍କ ପ୍ରେସିଡେଣ୍ଟଙ୍କ ନାଁ କ'ଣ, ସେ କେଉଁ ଦେଶର ପ୍ରେସିଡେଣ୍ଟ। ଠିକ୍ ଅଛି, ଆର୍ଜେଣ୍ଟିନାର ସେ ପ୍ରେସିଡେଣ୍ଟ ମୌରିସିଓ ମର୍ସି। ତ ଏଇଟା ଥିଲା ଆପଣଙ୍କର କ'ଣ ଲାଷ୍ଟ କ୍ୱେଶ୍ଚିନ୍। ମୁଁ ଖାଲି ଯେତିକି ଯେତିକି କ୍ୱେଶ୍ଚିନ୍ ଆପଣଙ୍କର OSSSC ପାଇଁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ମୁଁ ସେତିକି କମ୍ପ୍ଲିଟ୍ କଭର୍ କରୁଛି। ଏଇଟା ମୁଁ IBPS ପାଇଁ କରୁନି କି ବ୍ୟାଙ୍କ ଏଟା ମୁଁ ଆପଣଙ୍କର IBPS exam ପାଇଁ କରୁନି କି IAS exam ପାଇଁ କରୁନି। ଗୋଟେ ଦିନରେ ଆପଣଙ୍କୁ 20, 15, 20ଟା କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଦେବି। ଓକେ, ତ ଆପଣମାନେ ଜାଣି ରଖିବା ଦରକାର ଆପଣମାନେ କେଉଁ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି। ଯଦି ମୁଁ IBPS exam ପାଇଁ କରିଥାନ୍ତି ତ ମୁଁ ଇକୋନୋମିକାଲି କରେଣ୍ଟ ଆଫେୟାର୍ସ ଆଡ଼୍ କରିଥାନ୍ତି। ମୁଁ ଏବେ ଆପଣ ଦେଖୁଥିବେ ମୁଁ ଇକୋନୋମିକାଲି କରେଣ୍ଟ ଆଫେୟାର୍ସ କିଛି ଆଡ଼୍ କରୁନି, କାରଣ ଆପଣଙ୍କ ଏକ୍ଜାମ୍ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନୁହଁ OSSSC ପାଇଁ। ଆପଣଙ୍କର ବଡ଼ ବଡ଼ କରେଣ୍ଟ ଆଫେୟାର୍ସ ସବୁ ପଡ଼ିବ। ମୁଁ ମୂଳରୁ କହିଛି, ଆପଣ କ୍ୱେଶ୍ଚିନ୍ ଉଠାଇ ଦେଖିଦିଅନ୍ତୁ, ଯେଉଁମାନେ ପ୍ରିପେୟାର ହେଉଛନ୍ତି 2-3 ବର୍ଷର କ୍ୱେଶ୍ଚିନ୍ ଉଠାଇ ଦେଖିଦିଅନ୍ତୁ। ଠିକ୍ ଅଛି, ତ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, ପାରୁଛନ୍ତି ଯଦି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯାହା ବି ଡାଉଟ୍ ରହୁଛି, ସଜେସନ୍ ରହୁଛି, ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାନ୍ତୁ। ବହୁତ ବହୁତ ଧନ୍ୟବାଦ ଟାଇମ୍ ବାହାର କରି ଭିଡ଼ିଓ ଦେଖିଥିବାରୁ। ମୁଁ ଆଶା କରୁଛି ନେକ୍ସଟ ଭିଡ଼ିଓ ବି ଆପଣଙ୍କ ସାଙ୍ଗରେ ରହିବେ।